କାଇଁ ମୋଦିଜୀଙ୍କର ଦମ୍ ହଉନି ଚାଇନା ସାଙ୍ଗରେ କମ୍ପିଟିସନ କରିବାକୁ? ଦେଖ, ଫିଲିପିନ୍ସରେ ଏମର୍ଜେନ୍ସି ଆସିଯାଇଛି, ଅଲଗା କଣ୍ଟ୍ରିରେ ବି ଆସିବା ଆରମ୍ଭ ହେଲାଣି। ଆଉ ଟ୍ରମ୍ପ ଯୋଉ ପାଗଳାମି କରୁଛନ୍ତି, ଇଏ ଯୁଦ୍ଧ ତ ସରିଲା ଭଳିଆ ଲାଗୁନାହିଁ। ଆଉ ଆମେ ଯାହା ଦେଖିଲେ ଦୁଃଖର କଥା, ମୁଁ ଦି ତିନିଟା ଦୁଃଖ କଥା କହୁଛି। ଆମେ କମ୍ପିଟିସନ କାହା ସାଙ୍ଗରେ କରୁଛୁ? ପାକିସ୍ତାନ ସାଙ୍ଗେ। ଲାଜ ଲାଗୁନି? ପାକିସ୍ତାନ କୋଉ ତଳେ କୋଉ ପଛରେ ଅଛି ଆମର। କାଇଁ ମୋଦିଜୀଙ୍କର ଦମ୍ ହଉନି ଚାଇନା ସାଙ୍ଗରେ କମ୍ପିଟିସନ କରିବାକୁ? ଆଗ ଇଣ୍ଡିଆ ଲୋକ ପଚାରିବା ଦରକାର। ଆରେ ଜଣେ 12th ମାନେ ପରୀକ୍ଷା ପାସ୍ କରିପାରୁନି, ଫେଲ ସ୍କୁଲରେ, ମୁଁ ପ୍ରଥମ ହବାକୁ ଚାହୁଁଛି। ପାକିସ୍ତାନଟା ଫେଲ କି ନାହିଁ? ମୁଁ ଫେଲ ପିଲା ସାଙ୍ଗରେ କମ୍ପିଟିସନ କରିବି ସବୁଦିନ। ହଁ, କଣ ଫିଲ୍ମ ଆସିଛି ଯୋଉ ଧୁରନ୍ଧର, କଣ ସେ ଫିଲ୍ମ ଦେଖଉଛି ଯେ ମୁଁ ପାକିସ୍ତାନ ସାଙ୍ଗେ କମ୍ପିଟିସନ କରୁଛି? ଲଜ୍ଜା ନାହିଁ? ଚାଇନାରେ ଦେଖ ରାସ୍ତା କେମିତି, ଆମ ରାସ୍ତା କେମିତି, ତାଙ୍କର ଆଭରେଜ ଇନକମ କେମିତି, ଆମର ଆଭରେଜ ଇନକମ କେମିତି। କମ୍ପିଟିସନଟା ଉପର ବାଲା ସାଙ୍ଗରେ ହୁଏ ନା ଯିଏ କ୍ଲାସରେ ଫେଲ ହଉଛି ତା ସାଙ୍ଗରେ ହୁଏ? ଏଇଟା ହେଲା ପ୍ରଥମ ଦୁଃଖ ଏଇ ଯୋଉ ରାଜନୀତି ଚାଲିଛି ଆମର। ଦ୍ୱିତୀୟ, ଯାହା ଭୁଲ ହେଲା ଏମାନେ କଣ କରୁଛନ୍ତି? ପାକିସ୍ତାନ ନାଁରେ ବୋଳି ଦେଇକିରି ଖସି ଯାଉଛନ୍ତି। ତମେ ଯଦି ବି ଯୁଦ୍ଧ କଲ, ଗୋଟାଏ ଲୋକଟା ଶକ୍ତି ନାହିଁ। ଗୋଟାଏ ଦିନରେ ଟ୍ରମ୍ପ ଫୋନ କଲା, ଇଏ କହିଲେ ଆଉ ଯୁଦ୍ଧ ହବନି। ଇଣ୍ଡିଆ ଭଳିଆ ତାକତବର ଦେଶ, ହଁ, ଗୋଟାଏ ଦିନରେ କଣ ହେଲା ଆମର? କି ଇଜ୍ଜତ ରହିଲା? ଗୋଟାଏ ଦିନରେ ତମେ ଆରେ ପଶିଗଲନି ଭିତରେ। ଟ୍ରମ୍ପ କଣ କହିବ ଯୁଦ୍ଧ ବନ୍ଦ କରିବାକୁ? ସେଇ ସିରିଜ ଚାଲିଛି। ମୋଦିଙ୍କି ଡାକିଦେଲେ, ଇସ୍ରାଏଲରେ ଫଟୋ ଉଠେଇକିରି ବୁଲେଇଲେ। ଯେମିତି ମୋଦି ଯାଇଛନ୍ତି, ଇରାନ ଉପରେ ଆଟାକ୍। ୟାଠୁ ବେଇଜତି କୋଉ ପ୍ରାଇମ ମିନିଷ୍ଟରର ହେଇନାହିଁ। ଆଉ ଖାଲି ମିଡିଆରେ ପ୍ରୋପାଗାଣ୍ଡା ଚାଲିଲା, "Modi is great, Modi is great, Modi deal କରିଦେଲେ।" ଆରେ ଯଦି ବହୁତ ଜାଗାରେ ଇରାନ ଆମକୁ ଏଗେନଷ୍ଟରେ ଯାଇଛି, କିନ୍ତୁ ବହୁତ ଜାଗାରେ ଇରାନ ଯୋଗୁ ଆଜି ଆମେ ସେଲ୍ଫ ସଫିସିଏଣ୍ଟ। ଆମେ ପାଇପ ଲାଇନ ପକେଇବା ଦରକାର ଇରାନକୁ। ଆମେ ଟ୍ରମ୍ପ କହିଲେ ଡରିକିରି ଆସି ଘରେ ବସିବୁ, 6-7 ଦିନ କଥା କହିବୁନି। ତ ଆମେ ସମସ୍ତେ ଲକଡାଉନ ଯଦି ହବ, ଯଦି ଏମର୍ଜେନ୍ସି ହବ, କେବଳ ଦାୟୀ ମୋଦିଙ୍କର ଦମ୍ ନାହିଁ। ଏଇ ଯୋଉ 36 ଇଞ୍ଚିଆ ଛାତି ଦେଖଉଛନ୍ତି।
ସୁରକ୍ଷାକର୍ମୀକୁ ଆଟାକ୍ କରିବା, ପର୍ଯ୍ୟଟକ ମାନଙ୍କୁ ଆଟାକ୍ କରିବା, ତାପରେ ଅପରେସନ ସିନ୍ଦୁର ନାଁ ଦିଆ।
ଏକ୍ଜାକ୍ଟଲି, ଅପରେସନ ସିନ୍ଦୁର ଦଇ। ମୁଁ ତ କହୁଛି, ଏଇ ଯୋଉ ଅକୁପାଇଡ କାଶ୍ମୀର, ଆପଣ ମାନେ ଯଦି ଦେଖିବେ ମ୍ୟାପରେ, ତାର ଏରିଆ ଆଉ ଅକ୍ସାଇ ଚୀନର ଏରିଆକୁ ଆପଣ ଟିକେ ମାନେ ଯଦି ସତରେ ପାଠ ପଢିଛନ୍ତି, ଟିକେ ଖାଲି ଦେଖିକି ଦେଖନ୍ତୁ। Occupied Kashmir is not even one third of Aksai Chin. ତାହେଲେ ଆମେ ସଦାବେଳେ ସେଇ ଅକୁପାଇଡ କାଶ୍ମୀର, ଅକୁପାଇଡ କାଶ୍ମୀର ହଉଛୁ, ଅକ୍ସାଇ ଚୀନ କାହିଁ କହୁନୁ ତ? ଆରେ ଅଧିକା ଜାଗା ନେଇଯାଇଛି ଚାଇନା, ପାକିସ୍ତାନ ତ ଅଳ୍ପ ମାଡି ବସିଛି। ଆଗ କୋଉଟା ଆଣିବା ଆମେ? ଚାଇନାଟା ଆଣିବା ନା। ଫୁଟେ ଗୋଟେ ଫୁଟେ ଆଗକୁ ଯିବାକୁ ଏଇ ଯୋଉ ଲେଖିଦେଇ ଗଲେ ଜେନେରାଲ ବହି, ବାବୁଙ୍କର ଦମ ସେଥିରେ ଜଣା ପଡୁଛି ସେ ବହି ପଢିଲା ପରେ। ତ ଏଇଭଳିଆ ଏଇ ଯୋଉ ଲକଡାଉନ ହବ, ଏଇ ଯୋଉ ଏମର୍ଜେନ୍ସି ସିଚୁଏସନକୁ ଇଣ୍ଡିଆ ଯିବ, ଆଜିକା ଡେଟରେ ଯଦି 94 ଡଲାରର ରେଟ୍ 35ରେ ଆରମ୍ଭ କରିବେ, କହିଲେ ମୁଁ 35 କରିଦେବି 50 ଦିନ ଭିତରେ। ମୋଦି ବାବୁ ଖାଲି ସେଇ ଗୋଟିଏ ଷ୍ଟେଟମେଣ୍ଟରୁ ଆପଣଙ୍କୁ ରେଜିଗ୍ନେସନ ଦବା କଥା ଯେ ମୋ ଦ୍ୱାରା ଇଣ୍ଡିଆନ ରୁପି ସମ୍ଭାଳି ପାରୁନି, ମୁଁ ଦେଶ କଣ ସମ୍ଭାଳିବି? ଆମେ ଏଇଟାକୁ ମାଲଟା ଆମ ଲୋକଙ୍କ ପାଖକୁ ଯିବା ଦରକାର। ସିକିମର ଆଭରେଜ ଇନକମ 5 ଲକ୍ଷ ଟଙ୍କା, ଓଡ଼ିଶାର 50,000। ଯଦି ଆମର ଆଭରେଜ ଇନକମ 3 ଲକ୍ଷ ଲେଖେ ହବ, ଆମେ ଖର୍ଚ୍ଚ କରିବାନି? ଆମେ ଖର୍ଚ୍ଚ କଲେ ଆମ ଇକୋନୋମି ଆମ ଖର୍ଚ୍ଚ ଯୋଗୁ ବଢିଲା। ଏଇ ଅଡାନୀ, ଅମ୍ବାନୀ, ଆମେରିକା ଯୋଗୁ ଆମ ଇକୋନୋମି ବଢିବନି। ତ ଏମାନେ କଣ କରୁଛନ୍ତି? ପଇସାଟାକୁ ଜାକି ଦଉଛନ୍ତି ଗୋଟେ ଆଡେ, ହେଲେ ବାହାର କଣ୍ଟ୍ରି ମାନେ ଟ୍ରଷ୍ଟ କରୁନାହାନ୍ତି ଇଣ୍ଡିଆକୁ। ସେଥିପାଇଁ ପଇସା ପଡି ଚାଲିଲା ଆମର ତଳକୁ। ଯଦି ପଇସାଟା ଲୋକଙ୍କ ପାଖକୁ ଯାଆନ୍ତା, ତାହେଲେ କେହି ଅଟକେଇ ପାରନ୍ତାନି ଆମକୁ। ତ ଆଜି ମୁଁ ଏଗେନ୍ କହୁଛି, ମୋଦିଜୀ, ଏ ଯୋଉ 36 ଇଞ୍ଚ ଛାତି ଦେଖାଅ, ଇରାନ ସାଙ୍ଗରେ ହାତ ମିଳାଅ ଯାଇକି ଏଇ ଟାଇମରେ, ଆମେ ମାନିବୁ ତମର 36 ଇଞ୍ଚ ଅଛି, ନହେଲେ ଖାଲି ଦେଖାଣିଆ।
56 ଇଞ୍ଚ, ସରି, 36 କହୁଛି ମୁଁ, ସରି, 56 ଇଞ୍ଚ କି ଛାତି ଯଦି ଅଛି, ତାହେଲେ ଆଜି ଯାଇ ଇରାନ ସାଙ୍ଗେ ହାତ ମିଶାଅ, ଡିକ୍ଲେୟାର କର, ଆମେ ଜାଣିବୁ 56 ଇଞ୍ଚ ଅଛି, ନହେଲେ ନାହିଁ ଜିରୋ।
ଟ୍ରମ୍ପକୁ ମୋଦି କାହିଁ ଡରୁଛନ୍ତି?
ଟ୍ରମ୍ପକୁ ଡରୁଛନ୍ତି, ଦେଖ, ବହୁତ ବଡ କାରଣ। ସବୁଠୁ ବଡ ହେଲା ଏ ଯୋଉ ଇପଷ୍ଟିନ୍ କେସ୍। ଏ ଛୁଆ ମାନଙ୍କ ସାଙ୍ଗରେ ଯାହା କରୁଥିଲେ ନେତାମାନେ, ତାଙ୍କ ସବୁ ଫାଇଲ ଅଛି। ଦୁଇ, ରିଲାଏନ୍ସ ଇଣ୍ଡଷ୍ଟ୍ରି 27 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରୁଛି ଟ୍ରମ୍ପ ସାଙ୍ଗରେ ମିଶି ଟେକ୍ସାସରେ, ଆମେରିକାରେ, ଦୁନିଆର ସବୁଠୁ ବଡ ତେଲ ଫ୍ୟାକ୍ଟ୍ରି। ଆପଣ ଇରାନ ଯୁଦ୍ଧକୁ ଆକୁ ଯୋଡନ୍ତୁ, ଆପଣ ଜାଣିବେ ଏଠି ପଇସାର କାରବାର ଆଗ। ଏଠି ଡରୁ ନାହାନ୍ତି, ଏଠି ଏମାନେ ବେପାର କରୁଛନ୍ତି, ଲୋକଙ୍କ ସାଙ୍ଗେ ଖେଳି ଇଣ୍ଡିଆକୁ ବିକି ବେପାର କରୁଛନ୍ତି।
କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କୁହାଯାଉଛି, ସେଠି ତ ଭାରତ ପାଇଁ ସମ୍ପୂର୍ଣ୍ଣ ଖୋଲା କରାଯାଇଛି, ଇରାନ ଖୋଲା କରିଛି, ତେବେ ତେଲ ସଙ୍କଟ କାହିଁକି ଦେଖାଯାଉଛି?
ଆରେ, ଖୋଲା କଲେ ବି ସେ ଯୋଉ ଜାହାଜ ଯିବ, ଇଣ୍ଡିଆନ ନେଭି ତାକୁ ପ୍ରୋଟେକ୍ସନ ଦବା କଥା କି ନାହିଁ? ଡିକ୍ଲେୟାର କରୁନାହାନ୍ତି ମୋଦି? ସବୁ ଟ୍ୟାଙ୍କର ଇଣ୍ଡିଆର ଇଣ୍ଡିଆନ ନେଭି କର୍ଡନ କରିକି ନବ, କର୍ଡନ କରିକି ଆଣିବ। ଦେଖିବା ସେ ଆମେରିକା, ଇସ୍ରାଏଲ କଣ କରିଦେବେ ଆମର। ଏମିତିଆ ଷ୍ଟେଟମେଣ୍ଟ ଦବା ଦରକାର। ତାହେଲେ ଯେ ଆମେ କହିବୁ, ଆରେ, ଯେ ଟ୍ୟାଙ୍କର ମାଲିକ ସିଏ ପଠେଇବ କି ଆଗ? ତା ଟ୍ୟାଙ୍କର ବୁଡିଗଲେ ମୋଦି ପଇସା ଦେବେ? ଦେବେନି। ତାଙ୍କୁ ପ୍ରୋଟେକ୍ସନ ଦରକାର। ଖାଲି ପ୍ରାକ୍ଟିକାଲି କହିଦେଲେ, ପ୍ରୋପାଗାଣ୍ଡା କରିଦେଲେ ହବନି। ଆମକୁ ପ୍ରାକ୍ଟିକାଲି ସେଟାକୁ ଇମ୍ପ୍ଲିମେଣ୍ଟ ବି କରିବାକୁ ପଡିବ।
ଖାଲି ସେମିତି ଉପରେ ଭାଷଣ।
ଉପରେ ଭାଷଣ ଆଉ।
କାଲି କଣ ବୈଠକ ଡାକିଥିଲେ ବା?
ବୈଠକ ଡାକିଥିଲେ, ଏବେ କହିବେ ଥାଳି ବାଡ, ଗ୍ୟାସ ନାଳିରୁ ମିଳିବ, ଇଣ୍ଡିଆ ଏମର୍ଜେନ୍ସି ଦରକାର ନାହିଁ। ଥାଳି ବାଡେଇଲେ ଏମର୍ଜେନ୍ସି ପଳେଇବ।
ହେଇଯିବ କଣ?
ଲକଡାଉନ ହବା ଦରକାର। ଆମମାନେ ମାନେ ମୋଦି ଆସାଇଡ, ଆମ ଲୋକମାନେ ଖାଇ ପିଇକିରି ମାଗଣା ଯୋଉ ଗଭର୍ଣ୍ଣମେଣ୍ଟରୁ ମିଳୁଛି, ସବୁ ମୋଟା ସୋଟା ହେଇ ରୋଗିଣା ହେଇଗଲେଣି। ଆଜିକା ଡେଟ୍ରେ ଯୋଉ ସ୍ୱାସ୍ଥ୍ୟ କାର୍ଡ ମିଳୁଛି, 5 ଲକ୍ଷ ଲେଖେ ଆଭରେଜ ବିଲିଂ ବି କରିଦଉଛନ୍ତି ମିଛି ମିଛିକା। ତ ଏଇ ଅବସ୍ଥାରୁ ଇଣ୍ଡିଆକୁ ବାହାର କରିବାକୁ ହେଲେ ସମସ୍ତେ ସାଇକେଲ ଚଲେଇବାକୁ ପଡିବ।